ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କନଷ୍ଟେବଲ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଇନ ସମାନ। ହେଲେ ଆଜି କିନ୍ତୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭେଟ ହେବାର ସମ୍ଭବ ହେଉନି। ମନ୍ତ୍ରିମଣ୍ଡଳର ଯେଉଁ ସଭ୍ୟ ସଭ୍ୟା ଅଛନ୍ତି, ସେମାନେ ବଡ଼ ନା ସଚିବମାନେ ବଡ଼, ସାଧାରଣ ଜନତା ଓ ଭୋଟର ତାକୁ ନେଇ ସନ୍ଦେହରେ ପଡ଼ିଛନ୍ତି।
ପୁରାତନ
ତାର ସନ୍ଦେହ ମୋଚନ କିଏ କରିବ? ଏଭଳି ପ୍ରଶ୍ନ ଉଠାଇବା ସହ ତେର୍ଛା ବାଣ ମାରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କଟକର ଦି ଲ କଲେଜର ରୌପ୍ୟ ଜୟନ୍ତୀ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଅଭିଭାଷଣରେ ସୌମ୍ୟରଞ୍ଜନ ଆହୁରି କହିଛନ୍ତି, କରୋନା ଛାଡ଼ିଯାଇଛି, ତୁଣ୍ଡି ଖୋଲିଯାଇଛି, କିନ୍ତୁ ତୁଣ୍ଡ ଖୋଲି ନାହିଁ। ତେବେ ଦି ଲ କଲେଜର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଭୟ କାହାକୁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ। ଆମେ ସିନା ଚାକିରିଆ ବୋଲି କିଛି କହିପାରିବୁନି, ପନିଶମେଣ୍ଟ ମିଳିଯିବ, ଦଳରୁ ସସ୍ପେଣ୍ଡ ହୋଇଯିବୁ। ଆମେ ସିନା ଦଳରେ ଅଛୁ ବୋଲି ଖୋଲାଖୋଲି କିଛି କହିପାରିବୁ ନାହିଁ, ଦଳରୁ ବହିଷ୍କୃତ ହୋଇଯିବୁ। ଆମେ ସିନା ଅନ୍ୟ କିଛି ପ୍ରଲୋଭନରେ ଅଛୁ ବୋଲି ଆମ ସ୍ୱାର୍ଥରେ ବାଧା ଆସିବ। ଯିଏ କଳା କୋଟ୍ ପିନ୍ଧି ସତ କହି ଜଜ୍ଙ୍କ ଦୃଷ୍ଟି ଆକର୍ଷଣ କରି ପ୍ରଭାବିତ କରିଥାଏ, ସମ୍ବିଧାନର ସୁରକ୍ଷା କିପରି ହେବ ଏବଂ ନାଗରିକ ତାର ମୌଳିକ ଅଧିକାରକୁ କିପରି ସୁରକ୍ଷିତ ରଖିପାରିବେ, ତାହା ଆଇନଜୀବୀଙ୍କ ଦାୟିତ୍ୱ ବୋଲି ସୌମ୍ୟ କହିଛନ୍ତି। ତେବେ ଲ କଲେଜର ରୌପ୍ୟ ଜୟନ୍ତୀ ମହୋତ୍ସବରେ ମଞ୍ଚରେ କେଉଁ ଉଦ୍ଦେଶ୍ୟରେ ସୌମ୍ୟ ଏଭଳି କହିଲେ, ସେ ନେଇ ତାଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ମନ୍ତବ୍ୟକୁ ନେଇ କିନ୍ତୁ ନାନା ଚର୍ଚ୍ଚା ଜୋର ଧରିଛି।
ଆଉ 25 ବର୍ଷ ପରେ ଆମେ ପାଠ ପଢ଼ିଲା ବେଳେ ରୁଲ୍ ଅଫ୍ ଲ ପଢ଼ଉଥିଲୁ। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଇନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀମାନେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ନୁହନ୍ତି ବା ଉତ୍ତରଦାୟୀ ହେବା ପାଇଁ ରାଜି ନୁହନ୍ତି। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭେଟ ହେବା ସମ୍ଭବ ହେଉନାହିଁ। ଆଜି ମନ୍ତ୍ରିମଣ୍ଡଳର ଯେଉଁମାନେ ସଭ୍ୟସଭ୍ୟା ଅଛନ୍ତି, ସେମାନେ ବଡ଼ କି ସଚିବମାନେ ବଡ଼, ସେ ନେଇ ସାଧାରଣ ଜନତା ଓ ଭୋଟର ସନ୍ଦେହରେ ପଡ଼ୁଛନ୍ତି। ଏ ସନ୍ଦେହ ମୋଚନ କରିବ କିଏ? ଏହି ସନ୍ଦେହ ମୋଚନ କରିବା ପାଇଁ ଯଦି କୌଣସି ବ୍ୟକ୍ତି ଉପରେ, କୌଣସି ନାଗରିକ ଉପରେ ଆମେ ସବୁଠାରୁ ବେଶୀ ନିର୍ଭରଶୀଳ, ତାହେଲେ ଏଇଭଳି ଅନୁଷ୍ଠାନରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା, ସମ୍ବିଧାନକୁ ସୁରକ୍ଷା କରି ଦେବା ପାଇଁ ସଂକଳ୍ପ ନେଇଥିବା ଲୟରମାନେ ବା ଆଇନଜୀବୀମାନେ ଯଦି ଆଗୁସାର ନ ହେବେ। କରୋନା ଛାଡ଼ି ଯାଇଛି, ତୁଣ୍ଡି ଖୋଲି ଯାଇଛି, କିନ୍ତୁ ତୁଣ୍ଡ ଏପର୍ଯ୍ୟନ୍ତ ଖୋଲି ନାହିଁ। ମୁଁ ଆହ୍ୱାନ କରୁଛି, ଆଜି ଲ କଲେଜର ପୁରାତନ ଛାତ୍ରଛାତ୍ରୀମାନେ, ସେମାନଙ୍କର ଭୟ କାହାକୁ? ଆମେ ସିନା ଚାକିରିଆ ବୋଲି କିଛି କହିପାରିବୁ ନାହିଁ, ପନିଶମେଣ୍ଟ ମିଳିଯିବ, ସସ୍ପେଣ୍ଡ ହେଇଯିବୁ। ଆମେ ସିନା ଦଳରେ ଅଛୁ ବୋଲି ଖୋଲାଖୋଲି କିଛି କହିପାରିବୁ ନାହିଁ, ଦଳରୁ ବହିଷ୍କୃତ ହେଇଯିବୁ। ଆମେ ସିନା ଅନ୍ୟ କିଛି ପ୍ରଲୋଭନରେ ଅଛୁ ବୋଲି ଆମର ସ୍ୱାର୍ଥରେ ବାଧା ଆସିବ।